ହୋଲି ରଙ୍ଗ ଖେଳି ଗଣ୍ଡଗୋଳ। ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅନ୍ତର୍ଗତ ବାଉଁଶବଣିଆ ପଞ୍ଚାୟତର ଗୁହାଳିଆ ଗ୍ରାମରେ ଗୋଷ୍ଠୀ ସଂଘର୍ଷ ତଥା ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗୋଷ୍ଠୀ ସଂଘର୍ଷ ହୋଇଥିବା ବେଳେ 20ରୁ ଉର୍ଦ୍ଧ୍ୱ ଲୋକ ମୁମୂର୍ଷୁ। ନୀଳଗିରି ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା ପରେ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଅତି ଗୁରୁତର ହେବାରୁ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ବାଲେଶ୍ୱର ଜିଲ୍ଲା ବଡ଼ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଥିବା ସୂଚନା ମିଳିଛି। ତେଣୁ ଖବର ପାଇ ନୀଳଗିରି ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଲାଇଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଲାଗି ରହିଛି।
ସିଏ ତ ୱାର୍ଡ଼ ମେମ୍ବର ମାନେ, ସିଏ ତ ଗାଁରେ ଟିକେ କିଛି ଗଣ୍ଡଗୋଳ ହେବ ମାନେ ସିଏ ନିହାତି ଆସିକି ବୁଝାବୁଝି କରି, ସିଏ ଆହୁରି ଆସିକି ସେମାନଙ୍କୁ ଉସ୍କଉଛି, ଯାଉ ଠେଙ୍ଗା ବାଡ଼ି।
ତ ମୋ ମତରେ ବର୍ତ୍ତମାନ ଶୁଣନ୍ତୁ, ବର୍ତ୍ତମାନ ତ ପୋଲିସ ଆସିଛି ଆପଣ ଗାଁକୁ, ପୋଲିସ ଆସି କ'ଣ ପଦକ୍ଷେପ ନେଇଛି?
ପୋଲିସ ତ ତାଙ୍କ ସପୋର୍ଟରେ ହିଁ କଥା ହଉଛି ନା। ପୋଲିସ ଏପଟେ ଆମକୁ କହିଲେ କ'ଣ ଯେ ତମେ ଯାଅ ଏଫଆଇଆର ଦବ। ଆମ ଘର ଲୋକ ଯୋଉ ଗଲେ ଏଫଆଇଆର ଦେବା ପାଇଁ, ସିଏ ସେଇଠି ତାଙ୍କୁ ଗ୍ୟାଦରିଂ କରିକି ରଖିଛନ୍ତି ଯେ ଏମାନେ ମନୁ ନାୟକ ଘର ପାଖରେ, ୱାର୍ଡ ମେମ୍ବର ଘର ପାଖରେ ସିଏ ମନୁ ନାୟକ ସବୁ କଥା ହେଇକି ରଖି ଅଟକେଇକି ରଖିଛନ୍ତି ଯେ ମାନେ ସେମାନେ ଏଇପଟୁ ଯିଏ ବିହାନେ ଯିବେ ଏଫଆଇଆର ଦେଇତେ, କାହିଁକିନା ପୋଲିସ ବାଲା କହିସାରିଛନ୍ତି ନା। ସେ ଯଦି ଏଫଆଇଆର ଦେଇତେ ଗଲାବେଳେ ଏପଟେ ତାଙ୍କୁ ଘୁଷାରିକି ପିଟିବ। ତାପରେ ଏମାନେ ଯୋଉ 2 ଜଣ ଲୋକ ବି ଯାଇଥିଲେ ଆମର, ତାଙ୍କ ନାଁ ହେଲେ ପ୍ରକାଶ ମଲ୍ଲିକ ଆଉ ତାଙ୍କ ନାଁ ଗୋଟେ ଶଙ୍କରା। ସେ 2 ଜଣ ଯାଇଥିଲେ, ତାଙ୍କୁ ସବୁ ଛୁରୀ ମାରିକି ମୁହଁ ଫୁହଁ ସବୁ ପେଟ ତାଙ୍କୁ ସବୁ ନେଇଯାଇଛନ୍ତି ବି ପୋଲିସ ବାଲା।
ବର୍ତ୍ତମାନ ସେମାନେ କୋଉଠି ଅଛନ୍ତି?
ସେ ଥାନାକୁ ନେଇଯାଇଛନ୍ତି ତାଙ୍କୁ।
କ'ଣ ହେଇଛି ଘଟଣା?
ଘଟଣାଟା ହେଉଛି, ଆମେ ତ ଜାଣିନି କିଛି, ତାଙ୍କର କିସ ଗାଁର ହେଲା କିସ କଲା, ଆଉ ସେ ଆସିଲା ଆମ ଘରୁ ଆସି ପଶିକି ପିଟିଲେ ଆଉ।
କେଉଁମାନେ ପିଟିଲେ?
ହେଁ?
ନାଁ ତାଙ୍କର କ'ଣ?
ତାଙ୍କର ନାଁ ହେଉଛି ଜୁଳ ବେହେରା। ତା ପୁଅ ଗୋଟେ ବଡ଼ ପୁଅ ନାଁ କିସ ତାର ମୁଁ ଜାଣିନି। ଆଉ ତା ସାନ
ଉଦ୍ଦେଶ୍ୟ କ'ଣ? ପିଟିବାର ଉଦ୍ଦେଶ୍ୟ କ'ଣ?
ପିଟିବା ଉଦ୍ଦେଶ୍ୟ, ଆମେ ତ ତାଙ୍କୁ କିଛି କରିନି, କ୍ଷତି କରିନି ନା, ଆଉ ସେ ଆମ ଘର ପଶିକି ହଁ, ଜଣକୁ ପିଟିଲେ, ଗାଁ ଲୋକ ସେ ଜଣକୁ ପିଟିଲେ।
ଜଣକୁ ପିଟିତେ ଗୁଡେଇଲେ।
ସେ ଯେହେତୁ ଘର ନେତା ବିପଦ ପାଇକି ଆମ ଘରକୁ ପଳେଇ ଆସୁଥିଲା, ଆଉ ତାକୁ ପିଟିଲେ। ମଧୁସୂଦନ ନାୟକ।
ସିଏ ଆପଣଙ୍କର କିଏ ହେବେ?
ସାନ ଭାଇ।
ସେ କ'ଣ ଅଛନ୍ତି, ପଦବୀରେ କ'ଣ ଅଛନ୍ତି?
ସେ ହସ୍ପିଟାଲ ଯାଇଛନ୍ତି।
ସେ ପଦବୀରେ କ'ଣ ଅଛନ୍ତି?
ପଦବୀରେ
ସେ ବାହାରେ ରୁହନ୍ତି ବମ୍ବେରେ, ଏବେ ଘରକୁ ଆସିଥିଲେ ଏଇ ବୁଲି। ସବିତା ଦାସ, ମୁଁ ତାଙ୍କ ଝିଅ। ମୁଁ ଶୁଣିକି ଆସିନି। ଆସିଲା ପରେ ବାପା କହୁଛନ୍ତି ଯେ ସେମାନେ ଘର ଭିତରେ ଥିଲେ, ଗାଁର ଜଣକୁ ପିଟିତେ ଗୁଡ଼େଇଲେ। ସେ ଲୋକ ତା ବିକଳ ମାନେ ଜୀବନ ବଞ୍ଚିବା ପାଇଁ ଆମ ଗ୍ରିଲ୍ ପେଲିକି ଏଇଠି ଭିତରକୁ ପଶିଗଲା। ମୋ କକା ହେରିକେ ସେ ଲୋକକୁ ଅଟକିବାରୁ ସେ ଚାରି ପାଞ୍ଚ ଜଣ କି କେତେ ଆସିଥିଲେ, ମୁଁ ବି ସେଥିରେ ନଥିଲି। ବାପା କହିବା କଥା ସମସ୍ତଙ୍କୁ ପିଟିଲେ। ମୋ ବାପା ବୋଉ, କକା ବୋଉ ହସ୍ପିଟାଲରେ ଅଛନ୍ତି, ରକ୍ତ ତ ଆପଣ ଦେଖୁଛନ୍ତି। ଆଉ ବାପାକୁ ପିଟିକି ହାତ ଭାଙ୍ଗି ଦେଇଛନ୍ତି। ଆମେ ଶୁଣିକି ଆସିଛୁ ଦେଖତେ। ଏବେ ବି ହସ୍ପିଟାଲ ଯିବା, ନୀଳଗିରି ଯିବା ହସ୍ପିଟାଲ। ସେ ଯିଏ
ଇଏ ଭଳି ଘଟଣା ହେବାର ଉଦ୍ଦେଶ୍ୟ କ'ଣ? ଆପଣମାନଙ୍କ ପୂର୍ବରୁ ଶତ୍ରୁତା କିଛି ଅଛି ନା ଆପଣମାନଙ୍କର?
ଶତ୍ରୁତା କିସ ମୁଁ ଜାଣେନି ବାପା।
ହେଉଛି ସେ ତାଙ୍କର ସେ।
ନୀଳଗିରିରୁ ବିମଲ କୁମାର ଦଳେଇଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।